ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଆପଣଙ୍କ PF ଆକାଉଣ୍ଟରୁ ଆପଣ PF advance କେମିତି ଉଠାଇବେ କି ଆପଣଙ୍କର PF claim reject ହେବନି, ଗୋଟେ ଥରରେ ସେଟେଲ୍ ହେବ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। 2023ର ଲେଟେଷ୍ଟ ପ୍ରୋସେସ୍ ମୁଁ ବତେଇବି। ଯେଉଁ ଚ୍ୟାନେଲରେ ପ୍ରଥମ ଥର ରହିଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଆସିଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଆସିଯାଇଛି। ତ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛି ୟୁନିଫାଏଡ଼୍ ପୋର୍ଟାଲ। ତ ଦେଖନ୍ତୁ, ଏଇଠି ମୁଁ ୟୁନିଫାଏଡ଼୍ ପୋର୍ଟାଲ ଲେଖିଦେଉଛି। ତ ଦେଖନ୍ତୁ, ୟୁନିଫାଏଡ଼୍ ପୋର୍ଟାଲ ଲେଖିଦେଇଛି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସର୍ଚ୍ଚ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ୟୁନିଫାଏଡ଼୍ ପୋର୍ଟାଲ ଆସିଯାଉଛି। ତ ଏଇଠି ଆପଣଙ୍କୁ ଫାଷ୍ଟ କାମ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଡେସ୍କଟପ୍ ସାଇଟ୍ ହେଇଯାଇଛି। ତାପରେ ଏଇଠି ସ୍କ୍ରୋଲ୍ ଡାଉନ୍ କରୁଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର UAN number 12 ଡିଜିଟ୍ର ଢାଳିବାକୁ ପଡ଼ିବ। ତାପରେ ପାସୱାର୍ଡ଼ ଢାଳିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼୍ ଢାଳିବାକୁ ପଡ଼ିବ। ତାପରେ ଆପଣ ଏଇଠି ସାଇନ୍ ଇନ୍ ହେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଫଟାଫଟ ମୋର UAN number ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ UAN number ଢାଳି ଦେଇଛି। ତା ତଳେ ମୁଁ ପାସୱାର୍ଡ଼ ଫଟାଫଟ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ଼ ଢାଳି ଦେଇଛି। ତା ତଳେ ସ୍କ୍ରୋଲ୍ ଡାଉନ୍ କରିକି ଏଠି କ୍ୟାପଚା କୋଡ଼୍ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା କୋଡ଼୍ ଢାଳି ଦେଇଛି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଆପଣ ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପାଞ୍ଚଟା ଅପସନ୍ ଖୋଲିକି ପଳେଇ ଆସିବ: Home, view, manage, account, online service। ତ ଏଇଠି ଆପଣଙ୍କ PFର ଆଡ଼ଭାନ୍ସ ଉଠାଇବା ପାଇଁ ଲାଷ୍ଟ ଯେଉଁ 5 ନମ୍ବରରେ ଲେଖା ହେଇଛି ଅନଲାଇନ୍ ସର୍ଭିସ୍, ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେଉଛି। ତ ଅନଲାଇନ୍ ସର୍ଭିସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଚାରିଟା ଅପସନ୍ ଖୋଲିକି ପଳେଇ ଆସିବ। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି କ୍ଲେମ୍ ଫର୍ମ 31, 19, 10C ଆଉ 10D। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ କ୍ଲେମ୍ ଫର୍ମ 31, 19, 10C ଆଉ 10D। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ମେମ୍ବର ଡିଟେଲ୍ସ। ତ ଦେଖନ୍ତୁ, ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଫାଷ୍ଟ ଢାଳିବାକୁ ପଡ଼ିବ, ଯେଉଁଟା ଆପଣଙ୍କ PF ଆକାଉଣ୍ଟରେ KYC ହେଇଥିବ। ତ ଦେଖନ୍ତୁ, ଏଇଠି ମୁଁ ଫଟାଫଟ ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଢାଳି ଦେଉଛି ଆଉ ତାପରେ ଭେରିଫାଏ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ରେ ଢାଳି ଦେଇଛି। ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଭେରିଫାଏ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଟପ୍ ଅପ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "I agree to the term and condition"। ତ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ମିଳୁଛି, ୟେସ୍ ଆଉ ନୋ ମିଳୁଛି। ତ ଏଇଠି ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ୟେସ୍ ଉପରେ କ୍ଲିକ୍ କରିଦେଉଛି। ତ ଯେମିତି ୟେସ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଠି ଟିକ୍ ମାର୍କ ଲଗେଇ ଦିଆହେଇଛି। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ ଅଛି। ତ ଏଇଠି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଯେମିତି ସ୍କ୍ରଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ଏଇଠି ଆପଣଙ୍କର ତଳେ ଗୋଟେ ଅପସନ୍ ପଳେଇ ଆସୁଛି, ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Please choice claim form type: PF withdraw, PF advance, pension withdraw"। ତ ଏଇ ତିନିଟା ଆପଣ ଏଇଠି କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ PF advance ଉଠେଇବା। ତ ଏଇଠି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେମିତି ସ୍କ୍ରଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ତଳେ ଗୋଟେ ଅପସନ୍ ପଳେଇ ଆସୁଛି, "I want to apply for"। ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ କ୍ଲେମ୍ ଅପସନ୍। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତ ଯେମିତି କ୍ଲିକ୍ କରିଦେଲି, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ସିଲେକ୍ଟ କ୍ଲେମ୍ ଅପସନ୍ ଆସିଯାଇଛି। ତ ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି PF advance form 31। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ କିଛିଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ ସର୍ଭିସ୍। ତ ଆପଣ ଏଇଠି ସର୍ଭିସ୍ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ଆପଣ ଯେତେଟା କମ୍ପାନୀରେ ବି କାମ କରୁଥିବେ, ଏଇଠି ଡିଟେଲ୍ସ ପଳେଇ ଆସିବ। ତ ଆପଣ ଯେଉଁ କମ୍ପାନୀର PF advance ଉଠାଇବା ପାଇଁ ଚାହୁଁଛନ୍ତି, ସେଇ କମ୍ପାନୀକି ଏଇଠି ଚୁଜ୍ କରିନେବେ। ତ ଦେଖନ୍ତୁ, ମୁଁ ଏଇଠି ଚୁଜ୍ କରିନେଲି। ଦେଖନ୍ତୁ, ତା ତଳେ ଗୋଟେ ଅପସନ୍ ଆସୁଛି ସିଲେକ୍ଟ ଆଡ଼ଭାନ୍ସ ପାରା। ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସିଲେକ୍ଟ ଆଡ଼ଭାନ୍ସ ପାରା ଲେଖିକି ପଳେଇ ଆସୁଛି। ତ ଏଇଠି ଆପଣଙ୍କୁ କେତେ ଗୁଡ଼ିଏ ପାରା ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ 4 ନମ୍ବରରେ ଯେଉଁ ଲେଖା ହେଇଛି ଇଲନେସ୍, ତ ଇଲନେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇ ଇଲନେସ୍ ଉପରେ କ୍ଲିକ୍ କରିଦେଉଛି। ତ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ତଳେ ଲେଖା ହେଇଛି, ତ ଆପଣ କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ଏଇଠି ଆପଣଙ୍କୁ ଭରି ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଭରି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଆଡ଼ଭାନ୍ସ କେତେ ଟଙ୍କା ଉଠେଇବି ଭରି ଦେଇଛି। ତା ତଳେ ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟର ଆଡ୍ରେସ୍ ମାଗୁଛି। ତ ଆପଣଙ୍କର ଏଇଠି ଆଡ୍ରେସ୍ ଢାଳି ଦେବେ ଆଧାର କାର୍ଡ଼କୁ ଦେଖିକି। ତ ଦେଖନ୍ତୁ, ମୁଁ ଏଇଠି ଫଟାଫଟ ମୋ ଆଡ୍ରେସ୍ ଭରି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଆଡ୍ରେସ୍ ଢାଳି ଦେଇଛି। ତା ତଳେ ଆପଣଙ୍କୁ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିଦେଲି। ତ ଏଇଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଓଡ଼ିଶା ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଓଡ଼ିଶା ଉପରେ ଆପଣ ଯେମିତି କ୍ଲିକ୍ କରିଦେବେ, ତା ତଳେ ଗୋଟେ ଅପସନ୍ ଖୋଲିକି ପଳେଇ ଆସିବ ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଏଇଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଇଠି ମୁଁ ମୋର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଛି। ତ ଦେଖନ୍ତୁ, ତା ତଳେ ଆସୁଛି ସିଟି। ତ ଆପଣ ସିଟି ଏଇଠି ଚୁଜ୍ କରିନେବେ। ତ ତ ଦେଖନ୍ତୁ, ଏଇଠି ଆପଣ ସିଟି ଯେମିତି ଚୁଜ୍ କରିନେବେ, ତଳେ ଆପଣଙ୍କର ପିନ୍କୋଡ଼୍ ଢାଳି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ପିନ୍କୋଡ଼୍ ଢାଳି ଦେଇଛି। ତାପରେ ତ ଦେଖନ୍ତୁ, ଏଇଠି ଆପଣ ସ୍କ୍ରଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଯେମିତି ସ୍କ୍ରଲ୍ ଡାଉନ୍ କରିବେ, ତ ଏଇଠି ଆପଣଙ୍କର ପାସବୁକ୍ କିମ୍ବା ଚେକବୁକ୍ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଯେଉଁ ଫଟୋ ଏଠି ଅପଲୋଡ଼ କରିବେ, ତ ଦେଖନ୍ତୁ, ଏଇଠି ଆପଣଙ୍କର ଚେକବୁକ୍ କିମ୍ବା ପାସବୁକ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ବ୍ୟାଙ୍କର ଷ୍ଟାମ୍ପ ଲାଗିଥିବ, ଆପଣଙ୍କ ନାଁ ଠିକ୍ରେ ଥିବ। ଦେଖନ୍ତୁ, ଏଇଠି ଯେଉଁ ଆପଣ ଫଟୋଟା ଅପଲୋଡ଼ କରିବେ, 100 କେବିରୁ 500 କେବି ଭିତରେ ହେଇଥିବା ଦରକାର। ତ ଯେମିତି ଫଟୋଟା ଅପଲୋଡ଼ କରିଦେବେ, ଦେଖନ୍ତୁ, ଏଇ ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ଭ୍ୟୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଇଠି ମୁଁ ଫଟୋ ଫଟାଫଟ ଅପଲୋଡ଼ କରିଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଫଟୋ ଅପଲୋଡ଼ କରିଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ପାସବୁକ୍ର ଫଟୋ ଅପଲୋଡ଼ କରିଦେଇଛି। ତ ଆପଣ ଯଦି ଚାହିଁବେ, ଭ୍ୟୁ ଉପରେ କ୍ଲିକ୍ କରିକି ଭ୍ୟୁ ମଧ୍ୟ ଦେଖିପାରିବେ। ତାପରେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଯେମିତି ସ୍କ୍ରଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଟିକ୍ ମାର୍କ ଲଗେଇଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଟିକ୍ ମାର୍କ ଲଗେଇଦେବି, ଯେମିତି ତଳେ ଗୋଟେ ଅପସନ୍ ପଳେଇ ଆସିବ। ତ ଦେଖନ୍ତୁ, ମୁଁ ଏଇଠି ଟିକ୍ ମାର୍କ ଲଗେଇ ଦେଉଛି। ତ ଦେଖନ୍ତୁ, ଯେମିତି ଟିକ୍ ମାର୍କ ଲଗେଇଦେବେ, ତ ଏଇଠି ଲେଖା ହେଇଛି ଗେଟ୍ ଆଧାର OTP। ତ ଏଇ ଗେଟ୍ ଆଧାର OTP ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆଉ ସେଇ OTPକି ଏଇଠି ଢାଳିଲା ପରେ ଆପଣଙ୍କର PF advance ଫର୍ମଟା ପୋର୍ଟାଲରେ ସବମିଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଠି ଗେଟ୍ ଆଧାର OTP ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ପ୍ଲିଜ୍ ୱେଟ୍ ଲେଖିକି ଗୋଟେ ଆସିଯାଉଛି। ତ ଦେଖନ୍ତୁ, ଏଇଠି "OTP has been sent on mobile number" ଲେଖିକି ଆସିଯାଉଛି। ତ ଆପଣଙ୍କ ମୋବାଇଲ ନମ୍ବର ବି ଏଇଠି ପଳେଇ ଆସୁଛି। ତ ଦେଖନ୍ତୁ, ଏଇଠି OTP ଆସିଯାଇଛି। ତ ଏଇଠି ମୁଁ କପି କରିଦେଉଛି। ତ ଦେଖନ୍ତୁ, OTP copy ହେଇଯାଇଛି। ତ ଦେଖନ୍ତୁ, ଏଇଠି ଏଣ୍ଟର OTP ଲେଖା ହେଇଛି। ତ ସେଇ OTPକି ଢାଳିକି ତଳେ ଦେଖନ୍ତୁ ଲେଖା ହେଇଛି "Validate OTP and submit claim form"। ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି OTP ଢାଳି ଦେଉଛି। ତ ଦେଖନ୍ତୁ, OTP ମୁଁ ଏଇଠି ଢାଳି ଦେଇଛି। ତାପରେ ମୁଁ ଏଇଠି "Validate OTP and submit claim form" click କରୁଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିଛି, ଆପଣଙ୍କ ସାମ୍ନାରେ ଲୋଡ଼ିଂ ନେଇକି ଆଉ ଗୋଟେ ପେଜ୍ ପଳେଇ ଆସୁଛି। ତ ଦେଖନ୍ତୁ, ଯେଉଁଥିରେ ଲେଖା ହେଇଛି "PF advance claim form submitted successful"। ତ ଆପଣଙ୍କର PF advance ଫର୍ମଟା ପୋର୍ଟାଲରେ ସବମିଟ୍ ହେଇଗଲା। ତ ଆପଣଙ୍କର କିଛି ଦିନ ମଧ୍ୟରେ ଆପଣଙ୍କର PF ଅଫିସରେ ଆପଣଙ୍କର ଚେକ୍ କରାଯିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ନାଁ ମ୍ୟାଚ୍ କରୁଛି ନା ନାହିଁ। ତ ଦେଖିବେ, ଆପଣଙ୍କ ଯଦି ଠିକ୍ଠାକ୍ ଅଛି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5ରୁ 10 ଦିନ ଭିତରେ ଆପଣଙ୍କ PF ଆକାଉଣ୍ଟରେ ପଇସା ଢାଳି ଦିଆଯିବ। ତ ମୁଁ ଆପଣଙ୍କୁ କହିଥିଲି PF advance କେମିତି ଉଠାଇବେ, 2023ର ଲେଟେଷ୍ଟ ପ୍ରୋସେସ୍ ବତେଇବି। ତ ମୁଁ ଆପଣଙ୍କୁ ବତେଇ ଦେଇଛି। ଯଦି ଚ୍ୟାନେଲରେ ଆପଣ ପ୍ରଥମ ଥର ହେଇଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।